ନମସ୍କାର and Jay Jagannath friends, welcome back to the channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏଇ ଭିଡ଼ିଓକୁ ଆରମ୍ଭ କରୁଛି। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ ଯାଉଛେ ପିକନିକ୍ ବା ବଣଭୋଜି। କୁଆଡ଼େ ଆଗକୁ ଆଗକୁ ଦେଖିକି ଆପଣ ଜାଣିପାରିବେ ଯେ ଆମେ ରାମଚଣ୍ଡୀ ଯାଉଛେ। ପ୍ରଥମେ ବାହାରି ଯିବା।
ଅଳ୍ପ ସମୟ ଭିତରେ ସେ ଜର୍ଣ୍ଣି ହେବ।
ସୋ ମାନେ କିଛି ଜିନିଷ କହିଦିଏ ଆପଣଙ୍କୁ। ପ୍ରଥମତଃ ମୋର ଥ୍ରୋଟ୍ ଇନଫେକ୍ସନ୍ ସିଭିୟର ହେଇଯାଇଛି। ଲାଷ୍ଟ ଭିଡ଼ିଓରୁ ବି ଆପଣମାନେ ଜାଣିପାରୁଥିବେ, ଗୋଟେ 6-7 ଦିନ ହେଲାଣି ପୁରା ସିଭିୟର ଥ୍ରୋଟ୍ ଇନଫେକ୍ସନ୍ ହେଇଛି। ତ ସେଥିଲାଗି ଥ୍ରୋଟ୍ ପାଇଁ I am very very sorry. ପୁରା ରେଡ଼ି ସିଏ ତାର, ଏରେ ବାବା, ପୁରା ରେଡ଼ି, ଖୁସି ପୁରା। ଦୁଇ ଜଣ ଅଛନ୍ତି, ମୋ ଭାଇର ଝିଅ ଆଉ ସିଏ ଅଛି, ତ ସେମାନେ ତ ତାଙ୍କର ପୁରା ଫୁଲ୍ ଏନ୍ଜୟ କରିବେ। ଗୋଟେ ପଟେ ଆମେ ଭୋଜି କରିବୁ ଆଉ ଗୋଟେ ପଟେ ସମୁଦ୍ର ଥିବ, ତ ଗୋଟେ ବଢ଼ିଆ ମଜା ହବ। ତ ଚାଲନ୍ତୁ, ଫିଲହାଲ ଆମେ ବର୍ତ୍ତମାନ ready.
Listen to me, baby. कहाँ जा रही तू ये बता दे मुझे। You drive me crazy with your hot and cold. What you know that I'm gold.
ଆସିକି ମାନେ ଯେଉଁଟା ଘଣ୍ଟାଏ 15 ମିନିଟ୍ର ବାଟ, ଆମକୁ ଅଲମୋଷ୍ଟ ଅଢ଼େଇ ଘଣ୍ଟା ଲାଗିଲା, ଏତେ ଭିଡ଼ ଥିଲା ଆଜି। ଆଉ ଏଠି ବି ସକାଳୁ ଆମେ ଅଲରେଡ଼ି 6ଟା 6:30 ବେଳୁ ଆସିସାରିଲୁଣୁ, କିନ୍ତୁ ମାନେ ଅଲରେଡ଼ି ପଠେଇ ଦେଇଥିଲୁ, କିନ୍ତୁ ତଥାପି ଭିଡ଼ ଦେଖନ୍ତୁ। ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ କେତେ ଅଧିକ ଭିଡ଼। ଏଇଟା ହେଲା ରୋଡ଼ଟା, ଗାଡ଼ିକୁ ସେଇଠି ଆମେ ରଖିଦେଇଛୁ। ଗାଡ଼ିକୁ ପାର୍କ କରିକି ଏଇଠି ଦେଖିପାରୁଛନ୍ତି, ଭିଡ଼ ଟିକେ ଦେଖନ୍ତୁ, ମାନେ ପୁରା ପାଦ ପକେଇବାକୁ ଜାଗା ନାହିଁ। ଟିକେ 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 ସବୁ ପ୍ରତି ଗଛ ତଳେ ଗୋଟେ ଗୋଟେ ଚାଲିଛି ସମସ୍ତଙ୍କର ଭୋଜି। ତ ଅଲଗା ପ୍ରକାର ପୁରା ଏଇଠି। ଆମର ଏଇଠି ଅଲରେଡ଼ି କୋବି ଫୋବି ମାନେ ଛଣା ହେଇଗଲାଣି, ଆମେ ଯେହେତୁ ଷ୍ଟାର୍ଟିଂରୁ ପଠେଇ ଦେଇଥିଲୁ। ଟିଙ୍କୁ ବାବା ଆସି ଯାଇଥିଲେ ଆକ୍ଚୁଆଲି, ତ ସେ ଆସିକି ଏଇଠି କ'ଣ କ'ଣ କରାହେଲାଣି ଦେଖେଇ ଦେଉଛି। କୋବି ଷ୍ଟାର୍ଟରରେ କୋବି ହେଇଯାଇଛି, କୋବି ପଡ଼ିଲା। ପ୍ରଥମେ ଆଗେ ପହଞ୍ଚିକି ଆଗେ ପଳଉଛୁ ଆମେ ରାମଚଣ୍ଡୀ ମନ୍ଦିରକୁ। ଏଇଠି ହିଁ ରାମଚଣ୍ଡୀ ମନ୍ଦିର, ପୁରା ମନ୍ଦିର ପାଖରେ ହିଁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଯିବା, ଦର୍ଶନ କରି ଆସିବା, ତାପରେ ଷ୍ଟାର୍ଟର ବାଟର ଯାହା ଖାଇବା କଥା ଖାଇବା। ଆଉ ଗଲେଣି ମନ୍ଦିର ପାଖକୁ। ସୋ ଆଜି ପୁରା ରବିବାର ବୋଲି ପ୍ରବଳ ଭିଡ଼ ପୁରା। ଇସ୍, ମନ୍ଦିର ପାଖରେ ବି ସବୁ ପୁରା ଅଛି, ଗୁପଚୁପ ସବୁ ଅଛି ଏଠି। ଆଉ ସାଇଡ଼ରେ ପୁରା ଏମିତି ତ ଅଛି ଦୋକାନ ସବୁ ଦେଖନ୍ତୁ। ଏଇଠୁ ଆସିକି କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ ଜିନିଷ ଖାଲି ଯାହା ଆଣିକି ଆସିବେ, ମାନେ ଯାହା ରୋଷେଇ ଫୋଷେଇ କରିବେ, ନହେଲେ ଏଇଠୁ ଆରାମସେ ମିଳିଯାଉଛି ସବୁ। ଏବେ ଆମେ ଆସିଗଲେ ରାମଚଣ୍ଡୀ ମାଙ୍କର ଦର୍ଶନ ପାଇଁ। ଏଇଠି ଜୋତା ରଖିଦେବା। ମା ରାମଚଣ୍ଡୀ ପୀଠକୁ ଆସିଲେ, ବହୁତ ଦିନ ପରେ ଆସିଲେ। ସେଇଠି ଜୋତା ରଖିକି ଭିତରକୁ ଯିବା, ଚାଲନ୍ତୁ। ସେଠି ସମସ୍ତଙ୍କର ମାନସିକ ମାଗିକି ଏଠି ବାନ୍ଧିଛନ୍ତି, ଆଉ ଆମେ ବି ଟିକେ ମାନସିକ ବାନ୍ଧିଦେବା। ଚାଲନ୍ତୁ। ମିକି ମାଉସର ଚଷମା ପୁରା। ଓହ ଓହ ଓହୋ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଭିଡ଼ ଆଜି ରବିବାର ପାଇଁ, ବାହାରେ ବି ଭିଡ଼, ସମସ୍ତେ ଏଇଠି ଦର୍ଶନ କରିବାକୁ ଆସିଛନ୍ତି, ତ ଭିଡ଼। ଆମେ ବି ଯାଇକି ଟିକେ ଦର୍ଶନ କରିଦେବା ଲାଇନ୍ ଲାଗିକି। ଏଇ ବଡ଼ ଘଣ୍ଟିଟାରେ ଓ ବଡ଼ ଘଣ୍ଟି ବାନ୍ଧି ଦେଇଛନ୍ତି, ବଡ଼ ଘଣ୍ଟି ବାନ୍ଧି ଦେଇଛନ୍ତି।
ଫ୍ରେଣ୍ଡସ୍, ଏଇଠି ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଇଏ କ'ଣ ଦେଖିଲେ ଫ୍ରେଣ୍ଡସ୍? ସୋ ଆକ୍ଚୁଆଲି 1994 ମସିହାରେ ଗୋଟେ ବଡ଼ ସାର୍କ ମାଛର ବା ତିମି ମାଛର ଗୋଟେ ହାଫ୍, ତାର ସ୍କେଲିଟନର ହାଫ୍ ଏଇଠି ପାଇଥିଲେ, ଯାହାକୁ କିଛି ଏମିତି ରଖାହେଇଛି। ଦେଖନ୍ତୁ କେତେ ବଡ଼, ମାନେ ପ୍ରାକ୍ଟିକାଲି ଯଦି ଦେଖିବେ ମାନେ ପୁରା ଘର ଯେତିକି ବଡ଼।
ଆପଣ ଚାହିଁଲେ ପ୍ରସାଦ ବି ଏଠି ସେବନ କରିପାରିବେ, 50 ଟଙ୍କା, 60 ଆଉ 80 ଟଙ୍କାରେ। ସେଇଠି ଆମେ ଦର୍ଶନ କରିଦେଲେ। ଦର୍ଶନ କରିକି ଚାଲନ୍ତୁ ଯିବା ବର୍ତ୍ତମାନ ସି ବିଚ୍ ପାଖକୁ। ମନ୍ଦିରରେ ଦର୍ଶନ କରିକି ଆସିକି ପଛପଟକୁ ଅଛି ବିଚ୍, ମାନେ ବିଚ୍ ମାନେ ଅଳ୍ପ ଅଳ୍ପ ଏଇଠି ପାଣି ଟିକେ ଥାଏ। ଆଉ ସେପଟକୁ ଯିବା ତ ପରେ ଆଉ ଟିକେ ଯିବା, ମାନେ ଚନ୍ଦ୍ରଭାଗା ବିଚ୍ ଆଡ଼କୁ। ବଟ୍ ଏଇ ପଛ ଆଡ଼କୁ ଏମିତି ପୁରା ବ୍ୟବସ୍ଥା ହେଇଛି, ବଢ଼ିଆ ସୁନ୍ଦର ବ୍ୟବସ୍ଥା। ଫୁଲ ଗଛ, ଟଗର ଗଛ ଲାଗିଛି, ବଢ଼ିଆ ପବନ ଆସୁଛି, ପୁରା ସୁଲୁସୁଲିଆ ପବନ। ଆଉ ଚାଲନ୍ତୁ ଯିବା ଟିକେ। ପୁରା ସାଂଘାତିକ ରକମର ପିଉଛି, ଷ୍ଟ୍ରରେ ତାର ହବନି, ପୁରା ଡାଇରେକ୍ଟ ଧରିବ ପିଇବ ପୁରା। ସପିଂ ଏଠି ବ୍ୟାଗ୍ ବି ସବୁ ଅଛି, ସବୁ 100 120 ଏମିତି। ଆଉ କ'ଣ କ'ଣ ମିଳୁଛି ଏଠି? ଛୁଆମାନେ ତାଙ୍କର ସ୍ୟାଣ୍ଡ କ୍ୟାସେଲ୍ ନେଇଗଲେ। ଦେଖିବା ଚଷମା, କି ଚଷମାରେ ବାବା, 60 ଟଙ୍କିଆ ଚଷମା। ଟିଙ୍କୁ ମାମା ତୋର ହେଲା ଚଷମା ଗୋଟେ ପୁରା ନାଲି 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 ଡ୍ରେସ୍ ସହିତ ନାଲି ଚଷମା ପୁରା ରେଡି। ସୁନ୍ଦର ଦେଖିଲ କେମିତି ଗୁଣ୍ଡୁଚି ମୂଷା ସବୁ ବିଭିନ୍ନ କଲର ରଖାହେଇଛି।
ସୋ ମନ୍ଦିରରୁ ବଢ଼ିଆ ସେ ଦର୍ଶନ କରିକି ସେଠି କିଛି କିଣାକିଣି କରିକି ବର୍ତ୍ତମାନ ପଳେଇ ଆସିଲୁ। ଆସିଲା ବେଳକୁ ଦେଖନ୍ତୁ, ଆମ ରୋଷେଇଆ ନନା ପୁରା ଗରମା ଗରମ ପକୁଡ଼ି ଛାଣୁଛନ୍ତି। ଚାଲନ୍ତୁ, ଆଉ ବିଲକୁଲ ୱେଟ୍ କରିବନି, କାହିଁକିନା ଏତେ ଜୋର ଭୋକ କଲାଣି। ଯାହା ମିଳିବ ଖାଇବା। ଦେଖିବା କେମିତି କ'ଣ ରୋଷେଇଆ ଭାଇନା ଆମର କରିଛନ୍ତି। ଏଇଠି ଦେଖନ୍ତୁ, କେମିତି ଗରମ ଗରମ ପୁରା କୋବି ପକୁଡ଼ି ଛାଣୁଛନ୍ତି। ତା ସହିତ ଏପଟେ ଆମର ଅଣ୍ଡା ବି ଛଡ଼ା ଚାଲିଛି। ଆଉ ମାନେ ଏତେ ଜୋର ଭୋକ ଲାଗିଲାଣି, ଲାଗୁଛି ଷ୍ଟାର୍ଟରରେ ଆମର ଆଜି ପେଟ ପୁରିଯିବ।
ଷ୍ଟାର୍ଟର ଏଠି ଷ୍ଟାର୍ଟ ହେଇଗଲା। ବାବାରେ, ପୁରା ମ୍ୟୁଜିକ୍ ତାଙ୍କର ମ୍ୟୁଜିକ୍ ସିଷ୍ଟମ ଆମର କାମ ଆସିଯିବ। ଆଉ ହ୍ୟାଲୋ ହ୍ୟାଲୋ, ଦୁଷ୍ଟ ପୁରା। ସବୁ କୋବି ପକୋଡ଼ାକୁ ଚିକେନ ପକୋଡ଼ା ଭାବିକି ଆମେ ଖାଇଦଉଛୁ। ଆଉ ହ୍ୟାଲୋ, କେମିତି ଲାଗୁଛି କୋବି ପକୋଡ଼ାଟା? ଭଲ। ଚିକି, କେମିତି ଲାଗୁଛି? ଇ କ'ଣ କରୁଛି? ଆସିଗଲା ଆମର ପୁଣି ସେକେଣ୍ଡ ଥାର୍ଡ ରାଉଣ୍ଡ। କେତେ ରାଉଣ୍ଡ ଖାଇସାରିଲେଣି ଆମେ ଜାଣିନି। Third round, okay. ପୁରା କୋବି ପକୋଡ଼ା ବହୁତ ଟେଷ୍ଟି କରିଛନ୍ତି ନନା, ପୁରା ବହୁତ ଟେଷ୍ଟି କରିଛନ୍ତି। ଆହୁରି ଅଧା ଅଧା ବାକି ଅଛି, ଅଣ୍ଡା ସିଝା ବି ହେଉଛି। ଆଉ ଏଇଠି ଦେଖନ୍ତୁ, ପୁରା ଚିକେନ ପକୋଡ଼ା ପୁରା ଛଣା ହେଉଛି ଗରମା ଗରମ, ପୁରା କଡ଼କଡ଼ ଚିକେନ ପକୋଡ଼ା। ଏଇଠି ଆହୁରି ଅଛି, ଏ ସବୁ ହବ। ବାବାରେ, ପୁରା ଚିକେନ ପକୋଡ଼ା ଚାଲିବ। ଏଇଠି ମସରୁମ୍ କଟା ହେଇଯାଇଛି। ଆଉ ଚାରିପଟେ ଦେଖନ୍ତୁ, ପୁରା କୁଆଡ଼େ କୁଆଡ଼େ ଭିତରେ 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 ପର୍ଯ୍ୟନ୍ତ ପୁରା ଅଛି। ଆଉ ଏପଟେ ବି ଚାଲିଛି ପୁରା। ଏମିତି ବାନ୍ଧି ବି ଦେଉଛନ୍ତି ସବୁ ଜିନିଷ। ମାନେ ଯଦି ଦରକାର ଆପଣଙ୍କୁ, ତାହେଲେ ନିହାତି କମେଣ୍ଟ ସେକ୍ସନରେ କହିବେ। ତଥାପି ମୁଁ କହିଦିଏ, ଏଇଠୁ ହିଁ ସବୁ ମାନେ ସବୁ ଟୋଟାଲ୍ ମିଳିଯାଇଛି। ସେମିତି ଯଦି ଆପଣ ଟାଙ୍ଗିବାକୁ ବି ଚାହୁଁଛନ୍ତି ଚାରିପଟେ, ତାର ବି ବ୍ୟବସ୍ଥା ଅଛି। ମାନେ ନନା ମାନେ ରୋଷେଇଆଙ୍କଠୁ ଆରମ୍ଭ କରି ପାଣି, ଡେକ୍ ସବୁ ଏଇଠି ମିଳିଯାଉଛି। ତ ଆମର ଡେକ୍ ଆଉ ଅଳ୍ପ ସମୟ ପରେ ବାଜିଯିବ, ନାଚ ଗୀତ ହବ। କଟକଟ ବାଲା ପୁରା ଚିକେନ ପକୋଡ଼ା, ବଡ଼ ବଡ଼ ପିସ୍ ହେଇଛି। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଆଉ ପୁରା ଦେଖିକି ପାଟିରୁ ଆଗେ ଲାଳ ବାହାରିଗଲାଣି। ଚିକେନ ପକୋଡ଼ା ଖାଇବାକୁ କେମିତି ଏକ୍ସାଇଟେଡ୍? ଆଗରୁ ଭାତ, ସେ ଖୋଳ ଖାଇବ। ସେ ଭେଜିଟେରିଆନ ମାନେ ଏଗିଟେରିଆନ ତ, ସେ ଖାଲି ଖୋଳ ଖାଇବ, ଅଣ୍ଡା ଖାଇବ ଆଉ ଆର ଖୋଳ ମାନେ କଭରଟା ଖାଇବ। ଆଉ ବୋଉ ଏଠି ଭେଜିଟେରିଆନ, ସେ ଖାଲି ଭେଜିଟେରିଆନ ଖାଇବ। ଇଏ ବଡ଼ ଭାଉଜ, ଇଏ ସାନ ଭାଉଜ, ସିଏ ହେଲା ସିଏ ବଡ଼ ଭାଇ, ଇଏ ସାନ ଭାଇ। ଆଉ ଆକୁ ତ ଜାଣିଛନ୍ତି, ଆଉ ପିଙ୍କୁର ବାବା। ଆଉ ଗୋଟେ ଗରମା ଗରମ ଏଇଟା, ଆହା ହା ହା, କି ଟେଷ୍ଟି! ବଢ଼ିଆ ରୋଷେଇ କରିଛନ୍ତି ପୁରା, ଦୋକାନ ଠାରୁ ବି ପୁରା ବଢ଼ିଆ ଲାଗୁଛି। ନାଇଁ, ମସ୍ତ, ପୁରା କ୍ରିସ୍ପି ଆଉ ପୁରା ବଢ଼ିଆ ଲାଗୁଛି। ପଡ଼ିଗଲା, ଭାରି ଡେଞ୍ଜର କଣ୍ଡିଛି ବାପା, କି ଜମ୍ପ ମାରୁଛନ୍ତି ଏ ଦେଖ, କେମିତି ଜମ୍ପ ମାରୁଛନ୍ତି ପୁରା ବସିଛନ୍ତି, ମାନେ ଡେଞ୍ଜରସ୍ ମାଡ଼ଗୋଳ କରୁଛନ୍ତି ସେ ମାଙ୍କଡ଼ ଗୁଡ଼ା। ଏପଟ ସେପଟ ଜମ୍ପ କରୁଛନ୍ତି, ଏଇଠି ଯାହା ଅଛି ମାଡ଼ଗୋଳ କରୁଛନ୍ତି କ'ଣ ନେବେ ବୋଲି। କ'ଣ କହିବ କହ। ସାଂଘାତିକ ଚିକେନ ପକୋଡ଼ା ଏତେ ଟେଷ୍ଟି ଲାଗୁଛି ଯେ ଆମେ ପ୍ରଥମେ ଭାବିଲୁ ଯେ ଏତେ କେମିତି ସରିଯିବ, ଦେଖିଲା ବେଳକୁ ଫଟାଫଟ ଫଟାଫଟ ପ୍ଲେଟ୍ ସରିଗଲା।
ଏଇଠି ଆମର ଷ୍ଟାର୍ଟର ଖାଇବା ତ ସରିଗଲା, ବାକି ସମସ୍ତଙ୍କର ବି ଚାଲିଛି ରୋଷେଇ ଫୋଷେଇ, ଆମର ତ ବି ଚାଲିଛି। ବଟ୍ ଆମେ ଚାଲନ୍ତୁ ଏବେ ଯିବା, ଆଗକୁ ବଢ଼ିବା, ଟିକେ ଇକୋ ରିଟ୍ରିଟ୍ ଆଡ଼କୁ ଯିବା, କାହିଁକି ସେଇଠି ବୋଟିଂ କରିକି ଆସିବା।
କଣ୍ଟେଇ କୋଳି ଦେଖିବା, ପାଚିଛି କିରେ? ପାଚିଛି। ଆରେ ବା, ଆରେ ବା, ଦେଖନ୍ତୁ ଆଜି ମାନେ ପୁରା ଜାମ୍ ଯେ ଆମକୁ ତ ମାନେ ଆମ ଗାଡ଼ି ବାହାରି ପାରିଲାନି, ଗାଡ଼ି ରହିଥିଲା ବାହାରି ପାରିଲାନି। ଆମେ ଚାଲି ଚାଲିକିନା ବର୍ତ୍ତମାନ ଯାଉଛେ ଇକୋ ରିଟ୍ରିଟ୍ ପାଖକୁ। ଆଉ କେମିତିଆ ଭିଡ଼ ଦେଖନ୍ତୁ। ତ ଯଦି ଆସୁଛନ୍ତି ପିକନିକ୍ ମାନେ ଏମିତିଆ ଭିଡ଼ ଏକ୍ସପେକ୍ଟ କରିକି ଆସିବେ। ପାର୍କିଂର ଟିକେ ଅସୁବିଧା ହଉ, ଗାଡ଼ି ସବୁ ଏମିତି ସାଇଡ଼୍ରେ ରହିଗଲା ବେଳକୁ। ବାକି ଆମେ ବର୍ତ୍ତମାନ ଚାଲିଲୁ ସେଇ ଇକୋ ରିଟ୍ରିଟ୍ ପାଖକୁ। କ'ଣ ଥିବ ଯଦି ଟିକେ ୱାଟର ସ୍ପୋର୍ଟ ଏଗୁଡ଼ା ଟିକେ ଦେଖିବା, ବୋଟିଂ ଏଗୁଡ଼ା କରିବା। ହେଇଯାଇଛି 1200। ଏଇଟା କ'ଣ? ଆଉ ସ୍ପିଡ୍ ବୋଟ୍ଟା? ଆଚ୍ଛା, ଏଇଟା ନର୍ମାଲ ବୋଟ୍ଟା 1200, ସ୍ପିଡ୍ ବୋଟ୍ଟା 1800। ଏଇ ବୋଟ୍ ଆମର ହେଇଗଲା, ଏଇ ବୋଟ୍ 1200 ଟଙ୍କା ପୁରା ବୋଟ୍ଟା। 1.5 ବର୍ଷ ଖଣ୍ଡେ ପୂର୍ବରୁ ଲୋଟସ୍ ରିସୋର୍ଟ ଯେତେବେଳେ ଆସିଥିଲୁ ସେତେବେଳେ କରିଥିଲୁ ବୋଟିଂ। ଏବେ ଚାଲ ଧୀରେ ଧୀରେ ଟିକେ ଯିବାକୁ ପଡ଼ିବ। ପାଣି ପୁରା କ୍ଲିୟର ଅଛି। ଏଇଟା କୁଶଭଦ୍ରା ନଦୀ ତ ନାଇଁ? କୁଶଭଦ୍ରା ନଦୀରେ ବର୍ତ୍ତମାନ ଆମେ ଯିବା, ଯାଇକି ମୁହାଣ ପାଖକୁ ଯିବା ଟିକେ, ତାପରେ ପୁଣି ଆରପଟକୁ ଯାଇକି ସେପଟେ ବିଚ୍ ଅଛି, ବିଚ୍ ପାଖକୁ ଯାଇକି ଆସିବା। ଆଉ ନାଇଁ ନାଇଁ ନାଇଁ। ମହାଦେବ, ଜୟ ମା ରାମଚଣ୍ଡୀ। ଚାଲିଲା ଆମର ବୋଟ। Hip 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 hip. ସେଟା ଖାଲି ବୋଟ ଯାଉଛି, ଖାଲି ବୋଟ, ଖାଲି ବୋଟ। ହ୍ୟାଲୋ, କି ମଜା! ଓହୋ ହୋ ହୋ, ପୁରା ନଈ କୂଳିଆ ସୁଲୁସୁଲିଆ ପବନ। ଇଏ ମାଡୁଆ ପିଲାଟା ମୋର, ଓଡ଼ିଶା ରାଜ୍ୟ ଜଳ ଦକ୍ଷତା ଓ ଜୀବନ ରକ୍ଷା ଅନୁଷ୍ଠାନ, ତାଙ୍କର ହଷ୍ଟେଲ ବି ଏଇଠି ଅଛି। ଆଉ ଆଗରେ ସେପଟେ ଇକୋ ରିଟ୍ରିଟ୍ ଦେଖାହେଉଛି। ଆଉ ଆମେ ପୁରା ସିଆଡ଼ୁ ବୁଲିକି ଆସିବା, ପୁରା ଅଲଗା ପ୍ରକାର ମଜା। ସ୍ପିଡ ବୋଟଟା ପୁରା ମଜା। ରେ ବାବାରେ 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 ରେ ବାବାରେ! ଆଣିକି ପୁରା ଆମକୁ ସିଆଡ଼ୁ ଯେଉଁ ମୁହାଣ ଅଛି, ମୁହାଣ ପାଖରେ ବୁଲେଇକି ଏଇଠି ରଖିଛନ୍ତି। ଏଇଠି ଆମକୁ ଅଧଘଣ୍ଟା, 20-25 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ଟାଇମ୍ ଦେଲେ। ଏଇଠି ଆମେ କିଛି ମାନେ ବିଚ୍ ପାଖରେ, ବିଚ୍ ମାନେ ଛୋଟ ଗୋଟେ ସମୁଦ୍ର କୂଳଟା ଅଛି, ଆଉ ସେଇଠି ଟିକେ ଖେଳାଖେଳି କରି ତାପରେ ଫେରିଯିବା। କାହିଁକିନା ବାକି ଯାହା ଅଛି ଚନ୍ଦ୍ରଭାଗାରେ ଯାଇକି ହେଉଛି। ଆଗରୁ ଇକୋ ରିଟ୍ରିଟ୍ରେ ଅଲଗା ଯିଏ ବି ଆସିଲେ ବି ମାନେ ସେ ସି ବିଚ୍ରେ ସବୁ ଯାହା ବି ୱାଟର ସ୍ପୋର୍ଟ ହେଉଥିଲା କରିପାରୁଥିଲେ, ବଟ୍ ଏବେ ପୁରା ଷ୍ଟ୍ରିକ୍ଟଲି କରିଦେଇଛନ୍ତି। ଆସିଥିଲୁ ଇକୋ ରିଟ୍ରିଟ୍, ମାନେ ଆମେ ରହିନଥିଲୁ ଇକୋ ରିଟ୍ରିଟ୍ରେ, କିନ୍ତୁ ନ ରହିକି ବି ଆମେ ସେଇଠି ସବୁ ୱାଟର ସ୍ପୋର୍ଟ ମାନେ କରିପାରୁଥିଲୁ। ପଇସା ଯେମିତି ନର୍ମାଲି ଲୋକ ବି ଯେମିତି ଦେଉଥିଲେ, ସେମିତି ଦେଇକି କରି ହେଉଥିଲା। ମୁଁ ସେଇଠି ହିଁ ପାରାସେଲିଂ କରିଥିଲି। କିନ୍ତୁ ଏବେ ପୁରା ଷ୍ଟ୍ରିକ୍ଟ କରିଦେଇଛନ୍ତି, ଯେଉଁମାନେ ଇକୋ ରିଟ୍ରିଟ୍ରେ ରହୁଛନ୍ତି ସେମାନେ ହିଁ ସେଇ ୱାଟର ସ୍ପୋର୍ଟକୁ କରିପାରିବେ, ଆଣ୍ଡ ବାକି ଯଦି ନର୍ମାଲ ବାକି ଯେଉଁମାନେ ରହୁନାହାନ୍ତି ତାଙ୍କୁ ଚନ୍ଦ୍ରଭାଗାକୁ ଯିବାକୁ ପଡ଼ିବ। ତ ସେଥିଲାଗି ଆମେ ଆଉ ଚନ୍ଦ୍ରଭାଗାକୁ ଚାଲି ଚାଲି ଏତେ ବାଟ ନ ଯାଇକି, କାହିଁକିନା ଅଟୋ ଫଟୋ କିଛି ମିଳୁନି, ଚାଲି ଚାଲି ଏ ପର୍ଯ୍ୟନ୍ତ ଆସିଲୁ, ତାପରେ ବୋଟ୍ରେ ଆସିଲୁ। ଏବେ ସେଥିଲାଗି ଏଇଠି ଆମେ ଯାହା ସମୁଦ୍ର କୂଳରେ ମଜା ଯାହା କରିବାର ଅଛି କରିଦେବୁ। ଖାଇ ପିଇ ସାରିବା ପରେ, ଭେରି ଗୁଡ୍, ଖାଇସାରିବା ପରେ ତାପରେ ସବୁ ସରିଲା ପରେ ଯିବା ଚନ୍ଦ୍ରଭାଗା ବିଚ୍କୁ। ଫାଇନାଲି ପହଞ୍ଚିଗଲେ ଆସିକି ସମୁଦ୍ର ପାଖରେ। ଓଫ୍, କି ସାଉଣ୍ଡ ଦେଖନ୍ତୁ! ଏପଟେ ଦେଖିଲେ ପୁରା ସୂର୍ଯ୍ୟ ଭ୍ୟୁ। ଏମିତି ଛୋଟ ଛୋଟ କୁଡ଼ିଆ ଟାଇପ୍ର କରିଦେଇଛନ୍ତି। ଏଇଟା ଅଳ୍ପ ସମୟ ଯିଏ ବସିବା କଥା ବସିବେ ଆସିକି। ଆଉ ତ ଆମେ ଚାଲନ୍ତୁ ଯିବା ପୁରା ସମୁଦ୍ର କୂଳକୁ। ଅଲମୋଷ୍ଟ ମୋତେ ଲାଗୁଛି ମୋତେ ବର୍ଷେ ପରେ ଆସୁଛି। ସେ ଦୁଇ ଜଣ ପୁରା ତାଙ୍କର ଆଉ ମାନେ ୱେଟ୍ କରିପାରୁନାହାନ୍ତି, କେମିତି ଦୌଡ଼ିକି ଯିବେ। ତାଙ୍କୁ ଖାଲି ଜବରଦସ୍ତ। ଭାଉଜର ବହୁତ ଇଚ୍ଛା ଥିଲା, ସାନ ଭାଉଜର। ସେ ଗୋଟେ ମାନେ ଦେଢ଼ ବର୍ଷ ଖଣ୍ଡେ ପରେ ଆସିଛି ବୋଧେ। ଭାଇ ତାର ପ୍ୟାଣ୍ଟ ଓଦା ହେଇଯିବ ବୋଲି ଏଠି ଠିଆ ହେଇଛି, ସେ ତାର ପଳେଇଲାଣି ଭିତରକୁ। କି ଖୁସିରେ ବାବା! ସିଏ ତ ରହୁଛି ବାଙ୍ଗାଲୋରରେ, ଭାଇ ଭାଉଜ ଏମାନେ ସବୁ ବାଙ୍ଗାଲୋରରେ ରହୁଛନ୍ତି, ତ ସେଠି ତ କିଛି ସି ନାହିଁ। ତାକୁ ପୁରା ନୂଆ ନୂଆ। ଆସିଲା ଆସିଲା ଆସିଲା। ଓ, thank you, thank you. ସତେ ଯେମିତି ମୋରି ପାଖକୁ ଆସିଲେ। ଆଇଲା ଆଇଲା ଆଇଲା, ଗଲା ପୁରା ଓଦା।
ସୋ ଆକ୍ଚୁଆଲି ଆମେ ଟ୍ରାଏ କରୁଥିଲୁ ଇନଷ୍ଟାଗ୍ରାମର ଯେଉଁଟା ଗୋଟେ ଫନି ଭିଡ଼ିଓ ଆଜିକାଲି ଆସୁଛି, ଟ୍ରେଣ୍ଡିଂ ଚାଲିଛି, ତାକୁ ଆମେ ଟ୍ରାଏ କରୁଥିଲୁ। ବଟ୍ ଏ ସମୁଦ୍ରର ପବନରେ ଆଉ ହେଇପାରିଲାନି, ପ୍ରପର୍ ହେଇପାରିଲାନି। ତା ସହିତ ଆମେ କେମିତି ଉଲ୍ଟା ପଲଟା କରୁଛୁ ଦେଖନ୍ତୁ। ସୋ ବହୁତ ହି ଗୋଟେ କମେଡ଼ି ଜିନିଷ
ଅଛି ଏଠି, ବହୁତ କେହି ଦେଖିନଥିଲେ। ହଠାତ୍ ନଜର ପଡ଼ିଲା ଏଇଠି ଯେ ଗୋଟେ ମାଲଡିଭ୍ସ ପରିକା ଅଛି, ମାନେ ଗୋଟେ କ'ଣ ଝୁଲଣି ଅଛି। ତ ବର୍ତ୍ତମାନ ସବୁ ସିଏ ଆମକୁ 20-25 ମିନିଟ୍ ଦେଇଥିଲେ, ଆମେ ଅଲରେଡ଼ି ଘଣ୍ଟା ହେଇଗଲାଣି ଆମର। ଘଣ୍ଟାଏ ପରେ ପୁରା ଖେଳି ଖେଳି କିଛି ସମୁଦ୍ରରେ ଭିଜିବାର କିଛି ନଥିଲା, ପ୍ରସ୍ତାବ କିଛି ନଥିଲା, ଇଏ ଆଉଟ୍ ଅଫ୍ ସିଲାବସ୍ ହେଇଗଲା। ସବୁ ଡ୍ରେସ୍ ଫ୍ରେସ୍ ଓଦା। ଚାଲନ୍ତୁ ଦେଖିବା, ଶୁଖିଯିବ ବୋଧେ, ଚାଲି ଚାଲି ଗଲା ଭିତରେ ଶୁଖିଯିବ ଯେ। ସେ ଗୋଟେ ବଢ଼ିଆ ମଜା ଲାଗିଲା କିନ୍ତୁ ଆଜି ଅଲଗା ପ୍ରକାର। କେତେ ବଢ଼ିଆ ରୋଡ଼ କରିଦେଇଛନ୍ତି ଏଇଟା, ପୁରା ମସ୍ତ ରୋଡ଼ ପୁରା। ବାহ, ମଝିରେ ମଝିରେ ଏମିତି ଭିଉଇଂ ପଏଣ୍ଟ। ଆକୁ ଦେଖୁନି ପିଲାକୁ।
ଦେଖ, ମୁଁ ଗୋଟେ ୟୁନିକ୍ ସିସେଲ ଦେଖେଇବି।
ଆଚ୍ଛା, ଆରେ ବାহ, ବ୍ୟୁଟିଫୁଲ ହେଇଛି ତ।
ଆଉ ଗୋଟେ
କଣ ଆଚ୍ଛା, ତୋର?
କଲେକ୍ସନ। ମୋର ସିଏ ସବୁ ସିମ୍ପଲ ଆଣିଛି। ଆରେ ଦେଖ ମୋର କଲେକ୍ସନ ଟିକେ ନାକୁ ଏମିତି ଅଛି।
ହଁ, ଏଇଟା ଗୋଟେ ସୁନ୍ଦର ହେଇଛି।
ଆରେ ମାମା, ମୋର
ଏଇଟା ବି ବ୍ୟୁଟିଫୁଲ୍ ହେଇଛି।
ଅଛି।
ଏଇଟା ବି ବ୍ୟୁଟିଫୁଲ୍ ହେଇଛି। ହଁ, ହେଲା, ସମସ୍ତଙ୍କର ବଢ଼ିଆ ବଢ଼ିଆ ହେଇଛି। ଏଇଠି ପୁରା ସୁନ୍ଦର ଭ୍ୟୁ ପଏଣ୍ଟ। ୱାଓ, କେତେ ବଢ଼ିଆ ହେଇଛି ରୋଡଟା ପୁରା ଚାଲି ଚାଲି ଯିବା ପାଇଁ।
ସୋ ଫ୍ରେଣ୍ଡସ୍, ଆମେ ବୁଲିବାଲିକି ଫେରିଲା ବେଳକୁ ଦେଖନ୍ତୁ, ଅଲରେଡ଼ି ଆମର ଚିକେନ୍ କଷା ପୁରା ଗରମା ଗରମ ଏଠି କଷା ଚାଲିଛି। ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଅଲମୋଷ୍ଟ ସବୁ ରେଡ଼ି। ଚାଲନ୍ତୁ ଆମେ ଫଟାଫଟ ଖାଇ ନେବା, କାହିଁକିନା ବହୁତ ଜୋରେ ଭୋକ କଲାଣି। ସୋ ଏଇ ଦେଖନ୍ତୁ।
ପାମ୍ପଡ଼ ତ ଖାଇଛି।
ଆଚ୍ଛା, ଭେଜ ମାନଙ୍କର ପନିର, ମସରୁମ, ଭାତ, ଡାଲି, ପାମ୍ପଡ଼, ସାଲାଡ। ତ ସାଲାଡ କାଇଁ? ଏଠି ନନଭେଜ ବାଲା, ମୁଁ ଖାଲି, ମୁଁ ତ ବାह, ଭେରି ଗୁଡ୍, thank you. ମୋ ଫେଭରେଟ୍ ପିସ୍ ଆସିଗଲା କରାଟ। ମୁଁ ଖାଲି ଭାତ, ଡାଲି, ଚିକେନ ଆଉ ପାମ୍ପଡ଼। ବସିଗଲୁ ସବୁ ଆମର ଏଇଠି, ଫଟାଫଟ ଖାଇବା ଆଉ ଟେଷ୍ଟ କରି
ସତ କହିଲେ ଫ୍ରେଣ୍ଡସ୍, ଆମେ ହୋଟେଲରେ ଯେତେ ବଡ଼ ବଡ଼ ହୋଟେଲରେ ଯେତେ ବଢ଼ିଆ ବଢ଼ିଆ ଡିଶ୍ ଖାଉ, ମାନେ ଘରେ ରୋଷେଇ କରି ବି ଖାଉ, କିନ୍ତୁ ଏମିତି ଛୋଟ ଛୋଟ ବଣଭୋଜି, that too B family members କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ, ତାର ଗୋଟେ ଅଲଗା ମଜା ଥାଏ। ହଁ କି ନାହିଁ କୁହନ୍ତୁ? ଆଉ ଆପଣମାନେ ଏଥର କୁଆଡ଼େ କୁଆଡ଼େ ପିକନିକ୍ ଗଲେଣି ଡେଫିନେଟଲି କି ଯିବେ ଆଗକୁ, ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ତ ଆମର ତ ଏଠି ଖାଇବା ପିଇବା ଚାଲିଛି। ଆମ ଡ୍ରାଇଭର ଭାଇ ବି ବସିକି ଆମ ସହିତ ଖାଉଛନ୍ତି, ନନା ଯିଏ ଆମ ପାଇଁ ରୋଷେଇ କଲେ, ସମସ୍ତେ ଏକାଥରେ ବସିକି ଆମେ ଖାଉଛୁ।
ତ ସବୁ ଖିଆଖି ସାରି ଆମ ପାଲ ଫାଲ ତକା ତ ଉଠେଇକି ନେଇଗଲେଣି। ମାନେ ସବୁ ସରିଗଲା। ଟାଇମ୍ ହେଇଗଲା ବର୍ତ୍ତମାନ 5ଟା 10। ଫଟାଫଟ, ମାନେ ଶୀତ ଦିନ ପାଇଁ ଫଟାଫଟ ଟାଇମ୍ ପଳେଇଲା। ଲୋକମାନେ ଯାହା ଯାହା ସବୁ ମାନେ ବଞ୍ଚିକି ଅଛି ତାକୁ ସବୁ ନେଉଛନ୍ତି ବାଣ୍ଟ ଗୁଣ୍ଟ କରିକି। ଆଉ ଏଇଠି ଆଉ ପତ୍ର ଖାଇଲେ ବସିକି ଗାଈ ମହାଶୟ। ବାକି ସମସ୍ତେ ଚାରିଆଡ଼େ ଦେଖୁଛନ୍ତି। ଆଉ ସମସ୍ତଙ୍କର ସରିଆ ସରିଆ ଭୋଜି ହେଉଛି। ପୁଣି ଆର ବର୍ଷକୁ ଅପେକ୍ଷା, ନେକ୍ସଟ ନୂଆ ବର୍ଷରେ ପୁଣି ହେବ। ଆଉ ମଜା ଆସିଲା କିନ୍ତୁ, ନାଇଁ କି? ମଜା ଆସିଲାନି ତ? ତୋତେ କେମିତି ଲାଗିଲା? ବଢ଼ିଆ। ନନା ପୁରା ବଢ଼ିଆ ରୋଷେଇ କରିଥିଲେ, ବଢ଼ିଆ ରୋଷେଇ କରିଥିଲେ। ଆସିକି ପୁରା ଖାଇ ପକେଇଲୁ। ତାପରେ ସମୁଦ୍ର ନଦୀରେ ଯାଇକି ପୁରା ଥଣ୍ଡା, ଅଲଗା ପ୍ରକାର ଥଣ୍ଡା ବି ହେଇଗଲାଣି। ଯାହା ତ ଥଣ୍ଡା ହେଇଥିଲା, ଆହୁରି ଅଲଗା ପ୍ରକାର। ପୁରା ବଢ଼ିଆ ସେ ଏନ୍ଜୟ କଲୁ। ବର୍ତ୍ତମାନ ବାହାରି ପଡ଼ିବା। ରାସ୍ତାରେ ଗଲାବେଳକୁ କୋଣାର୍କ ପୁରା ସଜା ହେଇଥିବ, ରୋଡ଼ ସଜା ହେଇଥିବ, ସେଟା ଦେଖି ଦେଖି ସରିଲା। ଏଇ ଭିତରକୁ ଯାଇଥିଲୁ ଆମେ, ଗାଡ଼ି ବାହାରେ ରଖିକି ଭୋଜି ଫୋଜି ସବୁ ସରିଲା। ଏଇଠି ଚିକେନ୍ ଫିକେନ୍ ବି ସବୁ ଅଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଭିଡ଼ଟା ଟିକେ ଦେଖନ୍ତୁ। ଏବେ ଏଇଠୁ ବାହାରିବା ପାଇଁ ମୋତେ ଲାଗୁଛି ଗୋଟେ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ ବୋଧେ। ସେ ଗୋଟେ ମଜା ଦିନ ଗଲା, ମଜାର ଦିନ। ଆଉ ଏତିକି ବଞ୍ଚିଲା, ଏତିକି ସବୁ ନେଇକି ଯାଉଛି। ଯାହା ଯାହା ବଞ୍ଚିଲା ପ୍ଲସ୍ ଯାହା ଆମର ରୋଷେଇ ବି ଯାହା ହେଇଥିଲା, ତାକୁ ସବୁ ନେଇକି ଯାଉଛି ମୁଁ ଦେଖିକି।
ଓକେ ଫ୍ରେଣ୍ଡସ୍, ସୋ ଫାଇନାଲି ରାତିରେ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ଆଉ ରାତିରେ ଏତେ ଟାୟାର୍ଡ଼ ହେଇଥିଲୁ ଯେ ଭିଡ଼ିଓକୁ ଏଣ୍ଡ କରିନଥିଲି। ସୋ ଏବେ ଏଡ଼ିଟ୍ କଲାବେଳେ ଦେଖିଲି ଯେ ଭିଡ଼ିଓ ତ ମୁଁ ଏଣ୍ଡ ହିଁ କରିନି, ତ ଏଇଠି ଏଣ୍ଡ କରୁଛି। କିନ୍ତୁ ଏଣ୍ଡ କରିବା ପୂର୍ବରୁ ଯଦି ମାନେ ଯାହା ଡିଟେଲ୍ ଇନଫର୍ମେସନ୍, ଯେମିତି ଆମେ ବି ଗଲା ପୂର୍ବରୁ ଭାବୁଥିଲୁ କ'ଣ କେମିତି ଆରେଞ୍ଜ କରିବୁ, କେତେ ଟଙ୍କା କ'ଣ ଆସିବ। ସୋ ଏଇଠି ଆମର ଖର୍ଚ୍ଚ, ଗାଡ଼ିର ତ ଯାହା ତେଲ ଖର୍ଚ୍ଚ ମାନେ ଯିବା ପାଇଁ ହେବ, ସିଏ ଅଲଗା କଥା। ତା ସହିତ ଯେଉଁଠି ଆମେ ମାନେ ସବୁ ଆଣିଥିଲୁ ଡିସ୍ ବା ଯେଉଁଥିରେ ରୋଷେଇ ହେବ, ଗ୍ୟାସ୍, ନନା, ଦେନ୍ ସେମାନେ ବି ବାସନ ବି ମାଜିଦେଲେ। ଆମେ ବି ତାକୁ ବାସନ ମାଜିନୁ, ଆମେ ଛାଡ଼ି ଦେଇକି ତାଙ୍କୁ ହିଁ ଦେଇ ଦେଇକି ରିଟର୍ନ କରିକି ପଳେଇ ଆସିଲୁ। ଚେୟାର ଦେଇଥିଲେ। ଏ ସବୁ ନେଇକି ମାତ୍ର 2000 ଟଙ୍କା। ତ 2000 ଟଙ୍କାରେ କିଛି କ୍ଷତି ନାହିଁ, ଆପଣଙ୍କୁ କିଛି ନେବାର ନାହିଁ କି ଆପଣଙ୍କୁ କିଛି ଟେନସନ୍ ବି ନେବାର ନାହିଁ। ଆପଣ ଆପଣଙ୍କର ହଁ, କିନ୍ତୁ ହଁ, ଯାହା ରୋଷେଇ ସାମାନ ଅଛି ସେଇଠୁ ବି ମିଳିଯିବ, କିନ୍ତୁ ଆମେ ଏଇଠୁ ଭୁବନେଶ୍ୱରରୁ ନେଇକି ପଳେଇଥିଲୁ। କାରଣ ସିଏ ଯାହା କହିଲେ, ଯେହେତୁ ବହୁତ ଭିଡ଼ ଅଛି ଆଉ ଆପଣ ଯଦି ମାନେ ଦୋକାନରେ ଠିଆ ହେଇକି କିଣିବାକୁ ବି ଚାହିଁବେ କି ଚିକେନ୍ ଆଣିବାକୁ ଚାହିଁବେ, ଆପଣଙ୍କୁ ଲେଟ୍ ହେବ। ତ ସେଇଠି କାହିଁ ଟାଇମ୍ ୱେଷ୍ଟ କରିବେ? ତ ଆପଣ ବେଟର୍ କି ଭୁବନେଶ୍ୱରରୁ ନେଇକି ପଳାନ୍ତୁ। ଘଣ୍ଟେ ତ ଟାଇମ୍ ଲାଗୁଛି ନର୍ମାଲି। ଅବଶ୍ୟ ଆମେ ଗଲାବେଳକୁ ଟିକେ ଲେଟ୍ ହେଲା, କିନ୍ତୁ ଟିଙ୍କୁ ବାବା ପୁରା 6:30 ବେଳୁ ପଳେଇଥିଲେ, ଏଇଥିପାଇଁ କି ଜାଗା ମିଳିବନି ଏକରେ, ସେକେଣ୍ଡ ହେଲା କି ମାନେ ଜିନିଷ ଯାହା ବି ଯଦି ଏକ୍ସଟ୍ରା ଚିକେନ୍, ମାଛ କି ଯାହା ବି ଦରକାର, ସେଇଟା କିଣାକିଣି ପାଇଁ ତ ସିଏ ଆଗରୁ ରୋଷେଇରେ ୟୁଜ୍ ହେଇଥିଲା, ସେ ସବୁ ଆମେ ଭୁବନେଶ୍ୱରରୁ ନେଇଥିଲୁ। ତ ତାର ଯାହା ଖର୍ଚ୍ଚ ତାର ତ ଆଉ ହିସାବ ହେଇନି, ଯେ ନିଜ ହିସାବରେ ଯାହା ହେବା କଥା। ତ ମେଜର ଯାହା ଖର୍ଚ୍ଚ ହେଲା ଆମର ସେଇଠି 2000 ଟଙ୍କା ଆମର ଟୋଟାଲ ଲାଗିଲା। ସୋ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ବି ଆମ ସହିତ ଏନ୍ଜୟ କରିଥିବେ। ଆମେମାନେ ତ ଲାଇକ୍ 2 ବର୍ଷ ପରେ ଗୋଟେ ମାନେ କିଛି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଏମିତି ହେଲା, ଯେଉଁଠିକି ଆମେ ସବୁ ସମସ୍ତେ ମିଶିକି ଗୋଟେ ସମୟ ହେଇପାରିଲା। କାହିଁକିନା ଏମିତି ହୁଏ କି ଆମର ଛୁଟି ଥିଲେ ତାଙ୍କର ଛୁଟି ନଥିବ, ତାଙ୍କର ଛୁଟି ଥିଲେ ଆମର ଛୁଟି ନଥିବ, ଏଇପରିକା ସିଚୁଏସନ୍ ହେଇଯାଏ। ତ ଫାଇନାଲି ଏଇ ବର୍ଷ ଗୋଟେ ମିଳିଲା ଆଉ ମାନେ ଯେଉଁଥିରେ ଆମେ ବହୁତ ସାରା ଏନ୍ଜୟ କଲୁ। ତଣ୍ଟି ପଡ଼ିକି ଥଣ୍ଡା ହେଇ ଗୋଡ଼ ହାତ ବିନ୍ଧି, ସିଏ ତ ତାର ବି କିନ୍ତୁ ଗୋଟେ ଅଲଗା ମଜା।
ତ ଆମର ତ ପିକନିକ୍ ସରିଲା, ଆପଣମାନେ ନିହାତି କୁଆଡ଼େ ଗଲେଣି କହିବେ। ଆଉ ଯଦି ନ ଯାଇଛନ୍ତି, ଆଟଲିଷ୍ଟ ଘରେ ବି ଛାତ ଉପରେ ହଉ, ଘର ଭିତରେ ବି ସମସ୍ତେ ମିଶିକି ଏନ୍ଜୟ କଲେ ତାର ବି ଅଲଗା ପ୍ରକାର ମଜା ଅଛି। ସୋ ୟା ସହିତ ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡେଫିନେଟଲି ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ନେବି ଆମରି ଘର ପାଖରେ। ସୋ ଆମ ଘର ଆକ୍ଚୁଆଲି ମାନେ ଆମ ଘର ମାନେ ବାପା ବୋଉଙ୍କ ଘର ହେଲା ରଘୁନାଥପୁରରେ, ଯାହାକି ନନ୍ଦନକାନନରୁ ମାତ୍ର 5 ମିନିଟ୍ର ବାଟ। ତ ସେଇଠୁ ନେକ୍ସଟ ଭିଡ଼ିଓ ହେବ, ଡେଫିନେଟଲି ଜାଣିପାରୁଥିବେ ନନ୍ଦନକାନନ ଆମେ ଯିବୁ। ତ ସେଇଠି ଆପଣଙ୍କ ସହିତ ପୁଣି ଦେଖା ହେବ ନନ୍ଦନକାନନରେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। Till then, bye bye, thank you, take care and Jay Jagannath.